କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ଗୁରୁବାର ପବିତ୍ର ଖଣ୍ଡାବସା ଉତ୍ସବ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ଅପରାହ୍ନ 2ଟାରୁ ଶୁକ୍ରବାର 6ଟା ପର୍ଯ୍ୟନ୍ତ ମନ୍ଦିର ପରିସରରେ 144 ଧାରା ଜାରି କରାଯାଇଥିଲା। ଫଳରେ ବିନା ଭକ୍ତରେ ଖଣ୍ଡାବସା ଉତ୍ସବ ପାଳିତ ହୋଇଥିଲା। ଗୁରୁବାର ସନ୍ଧ୍ୟାରେ ପୂଜକ ମା ଲଙ୍କେଶ୍ୱରୀଙ୍କ ପାଟଖଣ୍ଡାକୁ ଧରି ନିକଟସ୍ଥ ଡାକବଙ୍ଗଳାକୁ ନେଇଥିଲେ। ଅନ୍ୟପଟେ ବୁଢ଼ାରଜା ମନ୍ଦିରରୁ ଶଙ୍ଖୁଆରୀ ଅନ୍ୟ ଏକ ଖଣ୍ଡାକୁ ବଙ୍ଗଳାକୁ ପ୍ରବେଶ କରିଥିଲେ। ବଙ୍ଗଳାରେ ଥିବା ଏକ ଅସ୍ଥାୟୀ ଘରେ ସ୍ୱର୍ଣ୍ଣକାର ବାଳକୃଷ୍ଣ ଆଚାରୀ ଦୁଇଟି ଖଣ୍ଡାକୁ ମାର୍ଜନା କରି ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ପରେ ପାଟଖଣ୍ଡାକୁ ମା ଲଙ୍କେଶ୍ୱରୀ ମନ୍ଦିରକୁ ନିଆଯାଇଥିଲା। ଅନ୍ୟପଟେ ବୁଢ଼ାରାଜା ମନ୍ଦିରରେ ଶଙ୍ଖୁଆରୀ ଖଣ୍ଡାକୁ ବୁଢ଼ାରାଜା ମନ୍ଦିରକୁ ନିଆଯାଇଥିଲା। ପରେ ମହାରାଜା ଅନନ୍ତ ପ୍ରତାପ ଦେଓ ପାଟଖଣ୍ଡାକୁ ନେଇ ମନ୍ଦିରରେ ଚାଉଳରେ ବସେଇ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ପରେ ମନ୍ଦିରରେ ପାଟଗଡ଼ରାକୁ ବଳି ଦିଆଯାଇଥିଲା। ମଧ୍ୟରାତ୍ରରେ ମନ୍ଦିର ପରିସରରେ ଏକ ପୋଢ଼ ବଳି ଦିଆଯାଇଥିଲା। 500 ମିଟର ଦୂରତା ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଥିବାରୁ ଭକ୍ତଙ୍କ ସମାଗମ ହୋଇନଥିଲା। କେବଳ ମନ୍ଦିର କମିଟିର କିଛି ସଦସ୍ୟ ଓ ପୂଜକମାନେ ମନ୍ଦିର ପରିସରରେ ଉପସ୍ଥିତ ଥିଲେ। ଖଣ୍ଡାବସା ଉତ୍ସବରେ କୋଭିଡ କଟକଣା ଓ ସୁରକ୍ଷାକୁ ଆଖି ଆଗରେ ରଖି ଜୁନାଗଡ଼ ସହରର ବିଭିନ୍ନ ପଡ଼ାକୁ ବ୍ୟାରିକେଡ୍ ଦେଇ ବନ୍ଦ କରାଯାଇଥିଲା। ଧର୍ମଗଡ଼ ଏସ୍ପି ଏସ୍ଡିପିଓ ନାରାୟଣ ନାୟକଙ୍କ ନେତୃତ୍ୱରେ ଜୁନାଗଡ଼ ଥାନା ଅଧିକାରୀ ଉତ୍ତମ ସାହୁ, ଜୁନାଗଡ଼ ତହସିଲଦାର ଉପେନ୍ଦ୍ର ଲୁହା, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି, ସହକାରୀ ଜିଲ୍ଲାପାଳ ଚିନ୍ମୟ ନାୟକ, ଧର୍ମଗଡ଼ ତହସିଲଦାର ହରେକୃଷ୍ଣ ବରିହା ପ୍ରମୁଖ ଆଇନ ଶୃଙ୍ଖଳା ପରିସ୍ଥିତିର ତଦାରଖ କରିଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ news.
Well, most of the time I'm staying at Junagadh now. ଆଉ ମୁଁ ହେନ୍ତା ତ ଗୋଟେ ଜ୍ୟୋତିଷ ହିସାବରେ, ଗୋଟେ ପଣ୍ଡିତ ହିସାବରେ, କଳାହାଣ୍ଡି ଧର୍ମାଧ୍ୟକ୍ଷ ହିସାବରେ ମୁଇଁ ପରିଚିତ। ତାପରେ ମୁଇଁ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନର ପୁରୀର ମୁଁ ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଏଇଭଳି ଭାବରେ ମୁଁ କାର୍ଯ୍ୟରତ ପ୍ରାୟ ପ୍ରାୟ। ଏଇଠାନେ ଏଇ ଜାଗାରେ ଏଇ ବର୍ଷ ଖଣ୍ଡାବସାର ଯେନ୍ ଚମକ, 8-10 ବର୍ଷ ହେଲା ସେ ଚମକ ଆମେ ହରେଇଛୁ। ତଥାପି ଏଇ ବର୍ଷ ଆହୁରି କୋଭିଡ ପାଇଁ ଆହୁରି ହରେଇଛୁ ଆମେ। କାହିଁକି ଏଠି ଯେଉଁ କଟକଣା ସୃଷ୍ଟି ହେଇଛି ପ୍ରଶାସନ ତରଫରୁ, ଠିକ୍ ହେ, ପ୍ରଶାସନକୁ ଆମେ ସମ୍ମାନ ତ ଦେବାର ଆମର କର୍ତ୍ତବ୍ୟ ଗୋଟେ ସିଟିଜେନ୍ ହିସାବରେ। ତ 20-25 ଜଣ ଭିତରେ, ମନ୍ଦିର ଭିତରେ, ସେ ସୀମିତ ଭିତରେ ଆମେ ତାକୁ କେନ୍ତା କରି ପରିଚାଳନା କର୍ମୁ, ଆଉ ମହାରାଜା ଆସିଲେ ତାଙ୍କୁ ଆମେ କେନ୍ତା କରି କୋଅପରେଟ୍ କରିକିରି ସେ ଭିତରେ ଆମେ କେନ୍ତା କରି ସେଇ ଯାତ୍ରାକୁ ସଫଳତା କର୍ମୁ। କିନ୍ତୁ ପୂଜା ବିଧିରେ କୌଣସି ପ୍ରକାର କନସିଡର ନାଇଁ କରାଯାଏ। ପୂଜାର ଯେନ୍ ପରମ୍ପରା ଅଛି, ପୂଜାର ଯେନ୍ ବିଧି ଅଛି, ପୂଜାର ଯେନ୍ ଷୋଡ଼ଶୋପଚାର ପୂଜାର ଯେନ୍ ବ୍ୟବସ୍ଥା ଅଛି, ସେସବୁ ନିଶ୍ଚିତ ଭାବରେ ହେବା, ତାର ପାଇଁ ପୂଜକମାନେ ପ୍ରସ୍ତୁତ ଅଛନ୍ତି। ସେଇଟା ପରମ୍ପରା ଆମର ଚାଲି ଆସିଛି। ଏଇଟା ହେଉଛି ମହାରାଜାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଆଜି ଦିନକର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଖର୍ଚ୍ଚା ବର୍ଚ୍ଚା ଠାରୁ ସବୁ ତାଙ୍କର ନିର୍ଭର କରୁଛି ଯେ ଆଗରୁ ତାଙ୍କୁ ଇଷ୍ଟ ଦେବତା ହିସାବରେ ସ୍ଥାପନ କରିଥିଲେ। ପ୍ରଜାଙ୍କର, ମହାରାଜାର କର୍ତ୍ତବ୍ୟ ହେଲା ପ୍ରଜାଙ୍କର ହିତ କାମନା କରିବା। ତ ପ୍ରଜାମାନେ କେନ୍ତା କରି ସୁଖରେ ରହିବେ, ତାଙ୍କର ଯେନ୍ତାକି ଇ ମହାମାରୀ ଭଳି ରୋଗରୁ ମୁକ୍ତ ହେବେ, ତାଙ୍କର ଶସ୍ୟ ଶ୍ୟାମଳରେ ଫୁଟି ଉଠିବା, ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ, ଆର୍ଥିକ ସ୍ଥିତି ଭଲ ରହିବା, ଏଇଟା ସମସ୍ତଙ୍କର ମହାରାଜାଙ୍କର ଉଦ୍ଦେଶ୍ୟ ପ୍ରଜାମାନଙ୍କର ହିତ ପାଇଁ। ସେଥିଲାଗି ତାଙ୍କୁ ଦେବୀ ସ୍ଥାପନ ହେଲା ଏଇ ଲଗେ ଜୁନାଗଡ଼ରେ। ଯେହେତୁ ଜୁନାଗଡ଼ରେ ଆଗରୁ
ଆଜି କିଭଳି ମାନେ ଶ୍ରଦ୍ଧାଳୁ ଅସୁବିଧା ରହିଛି?
ଆଜି
ଆଜି କିଭଳି ଶ୍ରଦ୍ଧାଳୁଙ୍କ ଅସୁବିଧା ରହିଛି? କୋଭିଡ ପାଇଁ କ'ଣ ନିୟମ?
କୋଭିଡ ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି ହେଇଛି। 144 ଧାରା ଜାରିରେ ଲୋକ ବହୁତ ଲିମିଟେଡ଼ ଜାଗା ଜାଗାକେ ରାସ୍ତା ମାନେ ଚେକ୍ ହେଇଯାଇଛି, ଏଠାନେ ବ୍ଲକ୍ ହେଇଛି, ଲୋକ ବୁଲି ବୁଲା କରି ଟିକେ ଅଧେ ଯେନ୍ ଆସୁଛନ୍। ତଥାପି ଯେନ୍ମାନଙ୍କର କର୍ତ୍ତବ୍ୟ ଦାୟିତ୍ୱରେ ଯେନ୍ମାନେ ନ୍ୟସ୍ତ, ସେମାନେ ବାଧ୍ୟରେ ଆସିକିରି ତାଙ୍କର ପାଇଁ ତ ବ୍ୟାଚ୍ ଇସ୍ୟୁ ବି କରାହେଇଛି। ଆଉ କାଲି ଆମର ପ୍ରଶାସନ ତରଫରୁ ଗୋଟେ ବୈଠକ ନେଇଥିଲେ, ସେ।